ଏପଟେ ଘରୋଇ ବସ୍ ଧର୍ମଘଟ ଯୋଗୁଁ ରାଜ୍ୟରେ ଅଭାବନୀୟ ସ୍ଥିତି। ରାଜ୍ୟର ସବୁ ପ୍ରାନ୍ତରେ ଯାତ୍ରୀମାନେ ହୋଇଛନ୍ତି ହୀନସ୍ତା। ସବୁ ବସ୍ଷ୍ଟାଣ୍ଡରେ ଅଟକି ରହିଛି ଘରୋଇ ବସ୍। 14,000 ଘରୋଇ ବସ୍ ସ୍ଥାନରେ ମାତ୍ର 1000 ସରକାରୀ ବସ୍ ଲୋକଙ୍କ ସମସ୍ୟା ଦୂର କରିପାରିନି। ଆଉ ସେଥିପାଇଁ ସରକାରୀ ବସ୍ରେ ହୋଇଛି ଅସମ୍ଭାଳ ଭିଡ଼। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି, ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ବସ୍ ଗଡ଼ିବ ନାହିଁ।
ରାଜ୍ୟ ସାରା ବସ୍ ଧର୍ମଘଟ, ଗଡ଼ିଲାନି ଘରୋଇ ବସ୍, ହନ୍ତସନ୍ତ ହେଲେ ଯାତ୍ରୀ। ସରକାରୀ ବସ୍ରେ ଖଚାଖଚ ଭିଡ଼। ଏହା ହେଉଛି ବଲାଙ୍ଗୀର ବସ୍ଷ୍ଟାଣ୍ଡର ଦୃଶ୍ୟ। ସରକାରୀ ବସ୍ ଲାଗିବା ମାତ୍ରେ ଚଢ଼ିବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। ସ୍ଥିତି ଏମିତି ହୋଇଛି ଯେ ପୋଲିସ ସୁରକ୍ଷା ଭିତରେ ଚଳାଚଳ କରିଛି ସରକାରୀ ବସ୍। କୋରାପୁଟ ବସ୍ଷ୍ଟାଣ୍ଡରେ ବି ସମାନ ସ୍ଥିତି। କାଁ ଭାଁ ସରକାରୀ ବସ୍, ଆଉ ସେଥିରେ ଅସମ୍ଭାଳ ଭିଡ଼। କିଏ ହସ୍ପିଟାଲ କାମରେ ଆସି ଫେରି ପାରୁନଥିଲେ ତ କିଏ ବ୍ରହ୍ମପୁର ଯିବାକୁ ଘଣ୍ଟା ଘଣ୍ଟା ଅଟକି ରହିଥିଲେ।
ସକାଳୁ ଆସିକି ୱେଟ୍ କରିଛି, କିଛି ବସ୍ ନାହିଁ। ଏବେ ଦେଖିବା କେଉଁ ବସ୍ ଯଦି କିଛି ଯିବ, ତାହେଲେ ଭାଇ ଆନ୍ଧ୍ରା ହେଇକରି, ବିଜୟନଗରମ ହେଇକରି ଯଦି କିଛି ଟ୍ରେନ୍ ଫ୍ରେନ୍ ଯଦି ମିଳିଲା, ତାହେଲେ ସେଠିକି ଯିବାକୁ ପଡ଼ିବ।
ହସ୍ପିଟାଲ କାମରେ ଆସିଥିଲି। ହସ୍ପିଟାଲ କାମ ସରିଲା ପରେ ଆସିକରି ଦେଖୁଛି ଏଠି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲା, ପ୍ରାଇଭେଟ୍ ବସ୍ କିଛି ନାହିଁ ଆଜି। ଆଉ କହୁଛନ୍ତି ଷ୍ଟ୍ରାଇକ୍ ଅଛି।
ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ, ସବୁଠି ବସ୍ ଧର୍ମଘଟର ପଡ଼ିଛି ଜୋରଦାର ପ୍ରଭାବ। ଘରୋଇ ବସ୍ ନ ଚାଲିବାରୁ ଲୋକମାନେ ବଡ଼ ହୀନସ୍ତା ହୋଇଛନ୍ତି। ଝାରସୁଗୁଡ଼ାରେ ପଢୁଥିବା ପୁଅ ପାଖକୁ ସୀମାନ୍ତ ଝାଡ଼ଖଣ୍ଡରୁ ଆସିଥିବା ଯାତ୍ରୀ ଅଟକି ଯାଇଥିଲେ ବସ୍ଷ୍ଟାଣ୍ଡରେ। ଆଉ ବୁର୍ଲା ବଡ଼ ମେଡିକାଲକୁ ଯିବା ପାଇଁ ଗରିବ ଲୋକଙ୍କ ପାଖରେ ଆଉ ବାଟ ହିଁ ନଥିଲା।
हम चक्रधरपुर झारखंड से आ रहे हैं। हम सासन जाना चाह रहे हैं, मेरे बेटा के पास विकास में पढ़ रहा है और यहाँ आके पता चला बस नहीं आ रहा तो बहुत तकलीफ हो रहा है। अभी कोई ट्रेन उन पकड़ के जाना होगा फिर वापस हमको वहाँ।
ପ୍ରାଇଭେଟ୍ ବସ୍ ମାନେ ନି ଚଲବାର୍ ତ ବେଶୀ ଟିକେ ପ୍ରୋବ୍ଲେମ୍ ଇଏ ହଉଛି, ମାନେ ଟାକବାର୍କେ ପଡ଼ୁଛି ବେଶୀ ଟାଇମ୍ କି କେନି ଯିବାର୍ ଲାଗି କି କେନ୍ସି ଅର୍ଜେଣ୍ଟ ଥିବା କାମ ବେଲେ ବି ତାର ଅଟକି ଯାଉଛେ କାମ।
ରାଜ୍ୟର ଦୁଇ ପ୍ରମୁଖ ସହର ଭୁବନେଶ୍ୱର ଓ କଟକରେ ସ୍ଥିତି ଥିଲା ଅତି ଦୟନୀୟ। କୋଲକାତାରୁ ଷ୍ଟଡି ଟୁର୍ରେ ଓଡ଼ିଶା ଆସିଥିବା 20 ଜଣ ଛାତ୍ରଛାତ୍ରୀ ଫେରିବା ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ କାଟିଥିଲେ ଚକ୍କର। କାରଣ ସେମାନେ ମାସକ ତଳୁ ଘରୋଇ ବସ୍ରେ ଟିକେଟ୍ କାଟିଥିଲେ ମଧ୍ୟ ଆଉ ବସ୍ର ପତ୍ତା ପାଇପାରିନଥିଲେ। ସେପଟେ ବାପାଙ୍କ ଶ୍ରାଦ୍ଧ ପାଇଁ ଅନୁଗୁଳରୁ ଟ୍ରେନ୍ରେ ଭୁବନେଶ୍ୱର ଆସି ବସ୍ ଯୋଗେ ପୁରୀ ଯିବାକୁ ଚାହିଁଥିବା ଜଣେ ବ୍ୟକ୍ତି ବାଧ୍ୟ ହୋଇ ଅଟକି ରହିଥିଲେ ରାଜଧାନୀରେ। ଦୁର୍ଭାଗ୍ୟର କଥା ହେଲା, ବସ୍ ଧର୍ମଘଟ ଭିତରେ ଫସି ଯାଇଥିଲେ ଜଣେ ବିଦେଶୀ ନାଗରିକ। କିଛିଦିନ ହେଲା ଓଡ଼ିଶା ଆସି ବୁଲୁଥିବା ଏହି ଅଷ୍ଟ୍ରେଲୀୟ ପର୍ଯ୍ୟଟକ ଶୁକ୍ରବାର ବସ୍ ଯୋଗେ କୋଲକାତା ଯାଇଥାନ୍ତେ, କିନ୍ତୁ ବସ୍ ଧର୍ମଘଟ ଯୋଗୁଁ ସେ ପୁଣି ହୋଟେଲକୁ ଫେରି ଯାଇଛନ୍ତି।
Yeah, I have no booking. Okay. I have no booking. I just come here. I was thinking that it's just a bus coming, and I was nothing coming here.
But you couldn't catch the bus.
Yeah.
जाने वाले हूँ कोलकाता, लेकिन अभी तक कुछ भी नहीं है। अगर हो सके तो आप लोग भी थोड़ा देखिए कि वो वाला बस छोड़ दे। बच्चा लेके हम लोग यहाँ पर खड़े हैं कल रात से, तो अभी तक कुछ भी पता नहीं चल रहा है कब छोड़ेगा या नहीं।
ନୂଆ କରି କାର୍ଯ୍ୟକ୍ଷମ ହୋଇଥିବା କଟକର ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ବାଲେଶ୍ୱର ଭଦ୍ରକକୁ ବସ୍ ନ ଚାଲିବାରୁ ବାଧ୍ୟ ହୋଇ ଦୁଇଗୁଣା ଭଡ଼ା ଦେଇ କାର୍ କରି ଘରକୁ ଯାଇଛନ୍ତି। ବସ୍ ନ ଚାଲିବାରୁ ଟ୍ୱିନ୍ ସିଟିରେ ମୋ ବସ୍ ଓ ଟ୍ରେନ୍ରେ ବଢ଼ିଛି ଯାତ୍ରୀଙ୍କ ଭିଡ଼। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଉପାୟ ନଥିବାରୁ ବହୁ ଲୋକ ଷ୍ଟେସନ ପଳାଇଥିଲେ।
ଗଭର୍ଣ୍ଣମେଣ୍ଟ ବସ୍ରେ ହେଇପାରିଲାନି, ପୁରା ପ୍ରବଳ ଭିଡ଼ ଅଛି। ତାପରେ ଦେଖିଲୁ ଯେ ସମସ୍ତେ ମିଶିଲେ କହିଲେ ଆମେ ବାଲେଶ୍ୱର ଯିବୁ। ଆମେ ତାହେଲେ କହିଲୁ ତାହେଲେ ଗୋଟେ ଗାଡ଼ି କରିକି ଆଉ ଯିବୁ, ଆଉ ତାହେଲେ କ'ଣ ଗାଡ଼ି ସାଙ୍ଗେ କଟନ ହେଲା।
ପୂଜା ବେଳେ ବସ୍ ଧର୍ମଘଟ, ସାରା ରାଜ୍ୟରେ ଯାତ୍ରୀ ସେବା ଏକ ପ୍ରକାର ଠପ୍। ପାର୍ବଣ ସମୟରେ ଘରମୁହାଁ ହୋଇଥିବା ଲୋକେ ଅଧା ବାଟରେ ଅଟକିଛନ୍ତି। Bureau report, News 18 Odia.